ମହାନଦୀ ଟାପୁରେ ଫସିଥିବା ବାପ ପୁଅ ଉଦ୍ଧାର, ରେସ୍କ୍ୟୁ କରି କୂଳକୁ ଆଣିଲା ଓଡ୍ରାଫ୍ ଟିମ୍। ଆଠଗଡ଼ କନ୍ଦରପୁର ଟାପୁରେ ଛେଳି ଚରାଇ ଯାଇଥିବା ବେଳେ ମାଡ଼ି ଆସିଲା ବନ୍ୟାଜଳ। ଭୁବନେଶ୍ୱରରେ ବନ୍ୟା, ଦୟାନଦୀରେ ଉଛୁଳା ପାଣିରେ ସୁନ୍ଦରପଦା ଅଞ୍ଚଳ ବହୁ ଜଳମଗ୍ନ। ଜଳବନ୍ଦୀ ରହିଥିବା ଲୋକଙ୍କୁ ଉଦ୍ଧାର କରି କୂଳକୁ ଆଣୁଛନ୍ତି ଉଦ୍ଧାରକାରୀ ଦଳ। ମହାନଦୀର ବନ୍ୟା ଜଳରେ ମୁଣ୍ଡୁଳି ପାର ହେବା ପରେ ତଳିଆ ଅଞ୍ଚଳରେ ବନ୍ୟା। ଆଜି ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ସମୁଦ୍ରରେ ମିଶିବ ବନ୍ୟା ଜଳ। ଏସ୍ଆର୍ସି କହିଲେ, ଆଉ କିଛି ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପାଣି ଘେରରେ 257ଟି ଗାଁ। 49 ବ୍ଲକର 1300ରୁ ଅଧିକ ଗାଁ ଜଳବନ୍ଦୀ। 10 ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ। ହୀରାକୁଦର 40ଟି ଗେଟ୍ ଖୋଲାଯିବା ପରେ 10 ଜିଲ୍ଲାକୁ ଆଲର୍ଟ। ଜିରୋ କାଜୁଆଲିଟି ଓ ଯୋଗାଯୋଗ ବିଚ୍ଛିନ୍ନ ନ ହେବା ପାଇଁ ରାଜ୍ୟ ସରକାରଙ୍କର ଗୁରୁତ୍ୱାରୋପ। ପ୍ରଭାବିତ ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହ ଅଗ୍ନିଶମ ବାହିନୀ ମୁତୟନ। 7 ଦିନ ଯାଏଁ ସରକାରୀ ଛୁଟି ବାତିଲ। ବନ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ସହ ସ୍କୁଲ ଘରକୁ ପ୍ରସ୍ତୁତ ରଖିବାକୁ ନିଆଯାଇଛି ପଦକ୍ଷେପ। ଗଦରପୁର, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରେ 2 ଦିନ ପାଇଁ ସ୍କୁଲ ବନ୍ଦ। 9 ଘଣ୍ଟାର ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ। ପାଣି ଘେରରୁ ଉଦ୍ଧାର ହେଲେ କଟକ ଗତିରାଉତପାଟଣା ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ। ବିଳମ୍ବିତ ରାତି ଯାଇ ଚାଲିଲା ଉଦ୍ଧାର କାର୍ଯ୍ୟ। କଟକ ବାଙ୍କିରେ ପଶିଲା ପାଣି, ବୁଡ଼ିଲା ଗାଁ ଗଣ୍ଡା, ଘରଦ୍ୱାର, ଉଜୁଡ଼ିଲା ଚାଷ। ରାସ୍ତା ଉପରେ ଛାତିଏ ଉଞ୍ଚରେ ପାଣି। ଭୋକ ଉପାସରେ ହଜାର ହଜାର ଲୋକେ। ଆସନ୍ତା 19ରୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବା ସମ୍ଭାବନା। ରାଜ୍ୟରେ ଆହୁରି ବର୍ଷିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ନିଯୁକ୍ତି ପାଇଲେ 9 ଜଣ ଟ୍ରାନ୍ସଜେଣ୍ଡର। ବସ୍ତର ଫାଇଟର୍ସରେ ନିଯୁକ୍ତି ଦେଲେ ଛତିଶଗଡ଼ ସରକାର। ମାଓ ପ୍ରଭାବିତ ଅଞ୍ଚଳରେ ବସ୍ତରରେ ହେବେ ନିୟୋଜିତ। ଗୋଷ୍ଠୀ ସଂଘର୍ଷ ଲାଗି ପୁଣି କର୍ଣ୍ଣାଟକରେ ଅଶାନ୍ତ। ପୋଷ୍ଟର ବିବାଦକୁ ନେଇ ଶିବମୋଗାରେ ଉତ୍ତେଜନା। ପରିସ୍ଥିତିକୁ ନିୟନ୍ତ୍ରଣ ଲାଗି 144 ଧାରା ଜାରି। ଆମେରିକାର ଫର୍ଷ୍ଟ ଲେଡିକୁ କରୋନା ମହାମାରୀରେ ଆକ୍ରାନ୍ତ ହେଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପତ୍ନୀ ଜିଲ୍ ବାଇଡେନ। ରିପୋର୍ଟ ପଜିଟିଭ ଆସିଥିବା ତାଙ୍କ କମ୍ୟୁନିକେସନ ନିର୍ଦ୍ଦେଶକ ଦେଲେ ସୂଚନା।